ନମସ୍କାର ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଭକ୍ତ ଓ ଭଗବାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ସର୍ବପ୍ରଥମେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆପଣ ତ ପ୍ରତିଦିନ କଦଳୀ ନିଶ୍ଚୟ ଖାଉଥିବେ। କଦଳୀ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଫାଇଦା ହୋଇଥାଏ। ତେବେ ଆପଣ ତ ପ୍ରାୟ ସମୟରେ ଦେଖୁଥିବେ, ସକାଳ ସମୟରେ ଲୋକ କଦଳୀ ଖାଇବାକୁ ବେଶୀ ଭଲ ପାଆନ୍ତି। ତେବେ ଫ୍ରେଣ୍ଡସ୍, ଏହା ତ ଥିଲା କଦଳୀ ବିଷୟରେ। କ'ଣ ଆପଣ ଜାଣନ୍ତି, କଦଳୀ ପତ୍ରରେ ଖାଇବା ଦ୍ୱାରା ଆମ ସ୍ୱାସ୍ଥ୍ୟ ନିରୋଗ ରହିବା ସହ ବହୁତ ବଡ଼ ବଡ଼ ମାରାତ୍ମକ ରୋଗକୁ ମଧ୍ୟ ଏଡ଼ି ଦିଆଯାଇପାରିବ? ପୌରାଣିକ ମତ ଅନୁସାରେ ଯଦି ଆପଣ କଦଳୀ ପତ୍ରରେ ଖାଦ୍ୟ ଖାଆନ୍ତି, ଆପଣଙ୍କ ଆୟୁ ବୃଦ୍ଧି ହୋଇଥାଏ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଯେ ଦକ୍ଷିଣ ଭାରତୀୟ ଲୋକ କଦଳୀ ପତ୍ରରେ ଖାଇବାକୁ ବହୁତ ଭଲ ପାଆନ୍ତି। ନଚେତ ଆପଣ ଗାଁ ଗହଳି ଲୋକ କିମ୍ବା ଆଦିବାସୀ ସମୁଦାୟ ଲୋକଙ୍କୁ ମଧ୍ୟ କଦଳୀ ପତ୍ରରେ ଖାଉଥିବାର ଦେଖିଥିବେ। ସେଥିପାଇଁ ସେମାନେ ଶକ୍ତିଶାଳୀ ଓ ଦୀର୍ଘଜୀବୀ ହୁଅନ୍ତି। କଦଳୀପତ୍ର ଆମ ଶରୀର ପାଇଁ ବହୁତ ଉପଯୋଗୀ ହୋଇଥିବାରୁ ଏହା ଏବେ 5 ଷ୍ଟାର ହୋଟେଲରେ ମଧ୍ୟ ବ୍ୟବହାର କରାଯାଉଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି କଦଳୀ ପତ୍ରରେ ଖାଇବା ଦ୍ୱାରା ଆମ ଶରୀରକୁ କ'ଣ ସବୁ ଫାଇଦା ହୋଇଥାଏ। ନମ୍ବର 1, କଦଳୀ ପତ୍ରରେ ନିୟମିତ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କୁ ରୋଗ ହୋଇନଥାଏ, କାହିଁକିନା ଏହା ଆପଣଙ୍କ ଶରୀରର ଆଣ୍ଟିବ୍ୟାକ୍ଟେରିଆ ନଷ୍ଟ କରେ ଓ ଆପଣଙ୍କ ଶରୀରକୁ ସୁସ୍ଥ ରଖେ। ନମ୍ବର 2, କଦଳୀ ପତ୍ର ଶରୀରକୁ ସୁସ୍ଥ ରଖିବା ସହ ଆପଣଙ୍କ ସ୍କିନ୍ ପାଇଁ ମଧ୍ୟ ବହୁତ ଫାଇଦା ହୋଇଥାଏ। କଦଳୀ ପତ୍ରରେ ପ୍ରଚୁର ମାତ୍ରାରେ ଏପିଗାଲୋକାଟେଚିନ୍ ଓ ଇଜିସିଜି ଥାଏ। ଏହାଦ୍ୱାରା ଆପଣଙ୍କ ସ୍କିନ୍ ସବୁବେଳେ ସୌନ୍ଦର୍ଯ୍ୟ ଦେଖାଯାଏ। ନମ୍ବର 3, ପ୍ରତିଦିନ କଦଳୀ ପତ୍ରରେ ଖାଇବା ଦ୍ୱାରା ଆପଣଙ୍କ କେଶ ସମସ୍ୟା ମଧ୍ୟ ଦୂର ହୁଏ ଓ ଆପଣଙ୍କ କେଶ ଝଡ଼ିବା ବା କେଶ ପାଚିବା ବନ୍ଦ ହୁଏ। ନମ୍ବର 4, ପ୍ଲେଟରେ ଖାଇବା ଦ୍ୱାରା ଏଥିରେ ଥିବା ରାସାୟନିକ ପଦାର୍ଥ ଆମ ଶରୀର ଉପରେ କୁପ୍ରଭାବ ପକାଇଥାଏ। ହେଲେ କଦଳୀ ପତ୍ର ସ୍ୱଚ୍ଛ ହୋଇଥିବାରୁ ରାସାୟନିକ ପଦାର୍ଥର ଭୟ ନଥାଏ। ନମ୍ବର 5, ଯଦି ଆପଣ ପ୍ରତ୍ୟେକ ଦିନ କଦଳୀ ପତ୍ରରେ ଖାଦ୍ୟ ଖାଉଛନ୍ତି, ତେବେ ଆପଣଙ୍କୁ କର୍କଟ ଭଳି ମାରାତ୍ମକ ରୋଗ ହେବାର ଆଶଙ୍କା ମଧ୍ୟ କମ୍ ରହିଥାଏ ଏବଂ କଦଳୀ ପତ୍ରରେ ଖାଇବା ଦ୍ୱାରା ଖାଦ୍ୟର ସ୍ୱାଦ ମଧ୍ୟ ଦ୍ୱିଗୁଣିତ ହୋଇଥାଏ। ନମ୍ବର 6, ଫାଇବର, କାଚ, କଂସା, ସିଲଭର ଓ ଷ୍ଟିଲ୍ ଆଦି ପ୍ଲେଟରେ ଖାଦ୍ୟ ଖାଇବା ଅପେକ୍ଷା କଦଳୀ ପତ୍ରରେ ଖାଦ୍ୟ ଖାଇଲେ ଅଧିକ ଆନନ୍ଦ ମିଳିଥାଏ ଓ କଦଳୀ ପତ୍ରରେ ଖାଦ୍ୟ ରଖିବା ଦ୍ୱାରା ଖାଦ୍ୟରେ ଥିବା ନକାରାତ୍ମକ ଶକ୍ତି ହ୍ରାସ ପାଇଥାଏ। ନମ୍ବର 7, କଦଳୀ ପତ୍ରରେ ଖାଇବା ଦ୍ୱାରା ଶରୀରର ପୋଷକ ତତ୍ତ୍ୱ ବୃଦ୍ଧି ପାଇଥାଏ ଓ ଅଣ୍ଟା ଧରିବା ବା ଆଣ୍ଠୁ ଗଣ୍ଠି ଧରିବା ମଧ୍ୟ ବନ୍ଦ ହୋଇଥାଏ। ଆଣ୍ଠୁ ଗଣ୍ଠି ବା ଅଣ୍ଟା ଧରିବା ରୋଗୀଙ୍କ ପାଇଁ ମଧ୍ୟ ଏହା ବହୁତ ବଡ଼ ଲାଭପ୍ରଦ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ମୋର ଆଜିର ଏ ଭିଡ଼ିଓରୁ ଆପଣମାନେ କିଛି ଶିଖିବାକୁ ପାଇଥିବେ। ଯଦି ମୋର ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।